ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟିର କାର୍ଯ୍ୟାଳୟରେ ଆଜି ପୁଣି ପହଞ୍ଚିଛି କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏସ୍ସିଇଆରଟିରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପାଠ୍ୟପୁସ୍ତକ ତ୍ରୁଟି ନେଇ ଏ ଖୋଳତାଡ଼ ଚାଲୁ ରହିଛି। ଗତକାଲି ଓସେପା ଏବଂ ଓଟିପିଏମ୍ କାର୍ଯ୍ୟାଳୟରୁ ଅଣାଯାଇଥିବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଆରମ୍ଭ ହୋଇଛି। ଟିମ୍ ପ୍ରତିଟି ଦସ୍ତାବିଜକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରୁଛି। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ପୁଣି ଥରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ 3 ଜଣ ଟିମ୍ର ଯାଞ୍ଚ ଜାରି ରହିଛି। ଏ ସମ୍ପର୍କରେ ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। କ୍ରାଇମବ୍ରାଞ୍ଚର ଏଇ ଯେଉଁ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚର ଜେରା କେତେ ବାଟରେ ପହଞ୍ଚିଲା, ଏ ବାବଦରେ କ'ଣ ଅଧିକ ତନାଘନାକୁ ନେଇକରି ଅପଡେଟ୍ ଆପଣଙ୍କ ପାଖରେ ଅତୁଲ୍ୟ? ତ ଏସ୍ସିଇଆରଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ର ତନାଘନା ଜାରି ରହିଛି।
ବିଲକୁଲ ଭବାନୀ, ଦେଖନ୍ତୁ, ପାଖାପାଖି 11:30 ସମୟରୁ କ୍ରାଇମବ୍ରାଞ୍ଚର ଟିମ୍ ନରେନ୍ଦ୍ର ବେହେରା ଡିଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ଏସ୍ସିଇଆରଟିରେ ପୁନର୍ବାର ଗତକାଲି ଯେଉଁଭଳି ଭାବରେ ଲମ୍ବା ସମୟ ଧରି ପଚରାଉଚରା କରାଯାଇଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେଥିରୁ ଅନେକ ତଥ୍ୟ ହାସଲ ମଧ୍ୟ କରିଥିଲା, ଯେଉଁଥିପାଇଁ ଦ୍ୱିତୀୟ ଦିନରେ ପୁନର୍ବାର ଆଜି ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ 11:30ରୁ ପାଖାପାଖି 3ଟା ବାଜିଲାଣି, ଏବେ ମଧ୍ୟ ପଚରାଉଚରା ଜାରି ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଦୁର୍ଗନ୍ଧ ବାରିଛି, ଏ ଦୁର୍ନୀତିର ଗନ୍ଧ ବାରିଛି କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ଏ ଜୋରଦାର ଭାବରେ ପଚରାଉଚରା ଏବଂ କିଛି ସମୟ ପୂର୍ବରୁ ଡାଇରେକ୍ଟରଙ୍କୁ ମଧ୍ୟ ସିଧାସଳଖ ପଚରାଉଚରା କରାଯାଉଥିଲା। ଗତକାଲି ଯେଉଁ ପିଡିଏଫ୍ ଫାଇଲକୁ ହାତେଇଥିଲା କ୍ରାଇମବ୍ରାଞ୍ଚ, ସେଇ ଆଧାରରେ ଆଉ କିଛି ତଥ୍ୟ ପାଇବା ପାଇଁ ଆଉ କିଛି ଲିଙ୍କ ମଧ୍ୟ ମିଳିଛି, ଯେଉଁଥିପାଇଁ ଏସ୍ସିଇଆରଟିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ହାଜର ହୋଇଛି। ଗତକାଲି 3ଟି ସ୍ଥାନରେ ଏକାକାଳୀନ ରେଡ୍ କରାଯାଉଥିଲା, ଇନଭେଷ୍ଟିଗେସନ ଚାଲିଥିଲା, ଅନେକ ଗୁଡ଼ିଏ କାଗଜପତ୍ର କାଲି ହାତେଇଥିଲା। ତେଣୁ ସେଇ ଆଧାରରେ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଆଉ କିଛି ତଥ୍ୟ ଲାଗିଛି, ଯେଉଁଥିପାଇଁ ପୁନର୍ବାର ଆଜି ମଧ୍ୟ ଇନଭେଷ୍ଟିଗେସନ ଆଉଥରେ ଜୋରଦାର କରାଯାଇଛି। ଆଜି ମଧ୍ୟ 4 ଜଣିଆ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଲମ୍ବା ସମୟ ଧରି ବିଭିନ୍ନ କର୍ମଚାରୀ ଯେଉଁମାନେ ଅଧିକାରୀ ରହିଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ନିହାତି ଇଏ ଯେଉଁ ସଫ୍ଟ କପି ରହିଛି, ସେ ସଫ୍ଟ କପି ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ କେବଳ ଗୋଟିଏ ବଡ଼ ମାଛଙ୍କୁ ଗିରଫ କରି ନୁହେଁ, ଏ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହାତରେ ଲାଗିଛି। ତେଣୁ ଏବେ ଲଞ୍ଚ ଟାଇମ୍ ଭିତରେ ମଧ୍ୟ ଜେରା ଚାଲିଛି। ତେଣୁ କୋଉଠି ନା କୋଉଠି ଇଏ ତଦନ୍ତ ବେଶ ଭବାନୀ ଆଗକୁ ଯିବ, କାହିଁକି ନା ଯେଉଁଭଳି ତଥ୍ୟ ଆବଶ୍ୟକ କରୁଥିଲା ସେ ତଥ୍ୟ ଗତକାଲି ଗୋଟେ ଲିଙ୍କ ପାଇସାରିଛି କ୍ରାଇମବ୍ରାଞ୍ଚ, ସେଇ ଆଧାରରେ ହିଁ ଆଗକୁ ବଢୁଛି। ଗତକାଲି ମୁଦ୍ରଣ କେନ୍ଦ୍ରରେ ମଧ୍ୟ ଜେରା କରାଯାଉଥିଲା, ଡାଇରେକ୍ଟର ସେଠି ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ଦସ୍ତାବିଜକୁ ମଧ୍ୟ କ୍ରାଇମବ୍ରାଞ୍ଚ ହାତେଇଥିଲା। ତେଣୁ ସେଇ ଆଧାରରେ କେବଳ ଯେ ମନୋଜ ନୁହେଁ, ଅନ୍ୟ ଯେଉଁ 6 ଜଣଙ୍କୁ ସ୍କାନରରେ ଥିଲେ ସେମାନଙ୍କୁ ମଧ୍ୟ ହୁଏତ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ଏବଂ ଏସ୍ସିଇଆରଟିରେ ଯେତେବେଳେ ଗତକାଲି ରେଡ୍ କରାଯାଉଥିଲା, ଏଠୁ କିଛି ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତେଣୁ ନିହାତି ଏ ଗିରଫଦାରୀ ସଂଖ୍ୟା ବଢିପାରେ ଏବଂ ରାଜ୍ୟ ତମାମର ଯେଉଁ ନଜର ରହିଛି ପୁସ୍ତକ ମୁଦ୍ରଣ ତ୍ରୁଟି ଜନିତ ଇଏ ଷଡ଼ଯନ୍ତ୍ର କିଏ ରଚିଥିଲେ ନା ଜାଣିଶୁଣି ଏଭଳି ଏକ କରାଯାଇଥିଲା, କେଉଁଠି ଟଙ୍କା କାରବାର ହେଇଥିଲା, କେଉଁଠି ତ୍ରୁଟି ରହିଥିଲା, ଯେଉଁ ପର୍ଯ୍ୟାୟକ୍ରମେ ଇଏ ମୁଦ୍ରଣ ହୁଏ ସେ ପର୍ଯ୍ୟାୟକ୍ରମେ ହୋଇଥିଲା ନା ନାହିଁ, ପ୍ରୁଫ୍ ରିଡିଂ ଠିକ୍ ଭାବରେ ହୋଇଥିଲା ନା ନାହିଁ ଏବଂ ଯିଏ ପ୍ରୁଫ୍ ରିଡିଂ ଦାୟିତ୍ୱ ରହିଥିଲେ ସିଏ ଅଧିକୃତ ଥିଲେ ନା ନାହିଁ, ଏ ଅନେକ ଗୁଡ଼ିଏ ତଥ୍ୟକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି, ତଦନ୍ତ କରୁଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ବାବୁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ପଚରାଉଚରା କରାଯାଉଛି। ଅନ୍ୟପଟେ ଆଉ କିଛି ତଥ୍ୟ ମଧ୍ୟ ଏ ସୂଚନା ମଧ୍ୟ ମିଳୁଛି ଯେ ଆଉ କିଛି ବଡ଼ ମାଛ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛନ୍ତି, ଯେଉଁମାନଙ୍କ ବିରୋଧରେ ଭିତିରିଆ ଅର୍ଥାତ୍ ଯେଉଁ କର୍ମଚାରୀ ସ୍ତରରେ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି, ଅଫିସିଆଲ ଲେବୁଲରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସେମାନଙ୍କ ବିରୋଧରେ
କ୍ରାଇମବ୍ରାଞ୍ଚ ସ୍କାନରରେ ଆହୁରି ବଡ଼ ବଡ଼ ଅଧିକାରୀ ମଧ୍ୟ ଆସିପାରନ୍ତି, ଏ ଶଙ୍କା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଆମ ଅତୁଲ୍ୟ ବାଉତ ଆମ ସହଯୋଗୀ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ।